ଫ୍ରେଣ୍ଡସ୍, ନମସ୍କାର। ମୁଁ ଦେବସ୍ମିତା, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଏବେ ତ 11ଟା ହେଲାଣି, ରୋଷେଇ ବାସ୍ ଚାଲିଛି। ଆଜି ଆମ ବୋଉ ଭାତ ହେଇସାରିଲାଣି, ବାସ୍ ବୋଉ ଆଜି ଭାତ ଡାଲି ହେଇସାରିଲାଣି। ବୋଉ ଆଜି ମଟନ୍ ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା ମଟନ୍ ରୋଷେଇ ଆମ ବୋଉ କେମିତି କରୁଛନ୍ତି। ଚାଲନ୍ତୁ।
ପକେଇଦେ ମଟନ।
ଦେଖନ୍ତୁ, ଫାଷ୍ଟ ତେଲ ପଡ଼ିଲା, ତାପରେ ପିଆଜ, ତାପରେ ଅଦା ରସୁଣ ପେଷ୍ଟ। ପକାଉଛି।
ମାଗି ଯୋଉ ଦିନ।
ପଡ଼ିଲା ଅଦା ରସୁଣ ପେଷ୍ଟ ଚାରି ପରେ। ତାପରେ ଏବେ ଦେଖନ୍ତୁ ମଟନ୍, କେଜିଏ ମଟନ୍। ତାପରେ ଏବେ ମଟନ୍ ପଡ଼ିବ। ପକେଇଦେଲି। ମଟନ୍ ପକା ସରିଲାଣି।
ହଉ।
ଲୁଣ ଆଉ ଟିକେ ପକେଇବା।
ଲୁଣ ପକେଇଦିଏ, କମେଇକି ଦେବୁ।
ଏଇଟା ଘୋଡ଼େଇ ଦେଉଛି।
ଲୁଣଟା ପକେଇଦେ, ପାଣି ବାହାରିବ। ଲୁଣ ଜମା ପଡ଼ନି ତ?
ନା।
ଲୁଣ କମେଇ ଦେଇକି ଘୋରେଇ ଦେ, ତା ଦେହରେ ମାଂସ ସିଝିଲେ ଟମାଟୋ ଟିକେ କାଟି ଦେଇଥିବୁ। ଟମାଟର ଘୋରେଇକି କମେଇକି ଘୋରେଇ, ତା ଦେହରେ ପାଣି ବାହାରିଲେ ସେ ସାଙ୍ଗେ ସାଙ୍ଗେ ମରିବ। ଗରମ ପାଣି ଟିକେ ବସେଇଦେଲୁ।
ଦେଖନ୍ତୁ, ମଟନ୍ ପକେଇ ଦେଇ ମସଲାରେ ମସଲା କଷିଲା ପରେ ମଟନ୍ ପଡ଼ିଲା। ତାପରେ ଏପଟ ସେପଟ କରିକି ମଟନ୍କୁ ବାସ୍ ଥାଳି ଘୋଡ଼େଇ ମଟନ୍ରୁ ପାଣି ବାହାରିଲା ପରେ ତାପରେ ବାସ୍ ଗ୍ୟାସ୍କୁ ହାଇରେ ରଖି ରଖିବା। ଏବେ ଟିକେ ଟିକେ ପାଣି ବାହାରିବା ଷ୍ଟାର୍ଟ ହେଲାଣି, ଦେଖିବା।
ଭାଇ କତିରେ ଟିକେ ଖେଳିଦେଲା, ସଇଲା ଆଉ।
ଆମ ରୋଷେଇ ଘର। ମଟନରୁ ଟିକେ ଟିକେ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଦେଖିବା, ଆଉ ଟିକେ ଏପଟ ସେପଟ କରିଦେବା, କାମ ଲାଗିଯିବ। ଆଳୁ ପଡ଼ିବ। ଆଳୁ ପଡ଼ିବ, ବାସ୍, କିଛି ନାହିଁ ଏଥିରେ। ପିଆଜ ଫାଷ୍ଟ କଟା ହେଇ ପଡ଼ିଲା ତେଲରେ। ତାପରେ ପିଆଜ ଜାରି ହେବା ପରେ ଅଦା ରସୁଣ ପେଷ୍ଟ ଦିଆହେଲା। ଅଦା ରସୁଣ ପେଷ୍ଟ କଷି ହେଲା ପରେ ତାପରେ ମଟନ୍ ପଡ଼ିଲା। ମଟନ୍ ପଡ଼ି ମଟନ୍ଟା କଷି ହେଲା ପରେ ମଟନ୍ ପାଣି ବାହାରି ଟିକେ ଗ୍ୟାସଟା ହାଇରେ ଦେଲେ। ତାପରେ ପାଣିଟା କମିଗଲା ପରେ ଟମାଟୋ ପଡ଼ିବ। ଟମାଟୋ ପଡ଼ି ତାପରେ ଆଳୁ ପଡ଼ିବ। ଆଳୁ ପଡ଼ି ଏପଟ ସେପଟ କରାହେଇକି ପାଣି ଦିଆଯିବ। ବାସ୍, ପାଣି ଅଳ୍ପ ଦେଲେ ମଟନ୍ଟା ସିଝିଲା ପରେ ଡାଲଚିନି ଗୁଜୁରାତି, କେବଳ ଡାଲଚିନି ଗୁଜୁରାତି ବଟା ହେଇଛି, ବାସ୍ ସେଇଟା ଦିଆଯିବ। ଲାଷ୍ଟରେ ଧନିଆ ପତ୍ର ପଡ଼ିବ, ବାସ୍ ସରିଲା। ଆପଣମାନେ ତ ବହୁତ ପ୍ରକାର ଷ୍ଟାଇଲ୍ ଜାଣିଥିବେ, ଯାହା ବି ହେଲେ କରିବାର ତରିକା ଜାଣିଥିବେ, କିନ୍ତୁ ଏମିତି କଲେ ନା, ଏମିତି ଥରେ କରି ଦେଖନ୍ତୁ। ଏମିତି କଲେ ମଟନ୍ ବହୁତ ଟେଷ୍ଟ ହେବ। ବାକି ହେଇସାରୁ ତରକାରୀଟା, ତାପରେ ଆପଣମାନଙ୍କୁ ଦେଖେଇବି ଏମିତି ହେଇଛି। ଦେଖନ୍ତୁ, ପାଣି ବାହାରିବା ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ବାହାରିଯିବ ପାଣି। ତାପରେ ମଟନ୍ଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି ବୋଉଙ୍କ ହାତ ତିଆରି ମଟନ୍। ବୋଉ ବହୁତ ବଢ଼ିଆ ମଟନ୍ ବନାନ୍ତି। ଆପଣମାନେ ବି ଏମିତି ଷ୍ଟାଇଲରେ ଥରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ହେବ। ଏବେ ରହୁଛି। ମଟନ୍ ହେଲା ପରେ ବାସ୍ ଆପଣମାନଙ୍କୁ ଦେଖେଇବି ଫଟୋ।